ହ୍ୟୁମାନ ସାଗର ଜଣେ ରିନାଉଣ୍ଡ ଗାୟକ, କଣ୍ଠ ଅପୂର୍ବ କଣ୍ଠ ଦେଇଥିଲେ ଗଣେଶ, ଏବଂ ଓଡ଼ିଶାରେ, ଭାରତବର୍ଷରେ, ବାହାର ଭାରତ ବାହାରେ ବହୁ ଦେଶରେ ସେ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଯେତେ ବିରକ୍ତ ମୁଡ଼ରେ ଥିବ, ଟେନସନ୍ ମୁଡ଼ରେ ଥିବ, ୱରିଡ୍ ମୁଡ଼ରେ ଥିବ, ଆଙ୍କ ଗୀତ ଗୋଟେ ଶୁଣିଦେଲେ ମାଇଣ୍ଡ ଚେଞ୍ଜ ହେଇଯାଏ। ଅପୂର୍ବ କଣ୍ଠ। ସେ ଚାଲିଯିବା ଦ୍ୱାରା ବହୁତ କ୍ଷତି ହେଇଛି ଓଡ଼ିଶା କଳାକାରଙ୍କ ଭିତରେ, ଅପୂରଣୀୟ କ୍ଷତି। ଭଗବାନ ତାକୁ ନେଲେ, ତା ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟିଏ କଳାକାର ପଡ଼ିଛନ୍ତି, ତାଙ୍କ ନାଁ କ'ଣ? ଅଭିଞ୍ଜୁ ମଜୁମଦାର। ସେ ବି ଭଲ କଳାକାର, ବହୁତ ଦିନ ହେଲା ବେମାରରେ ପଡ଼ିଛନ୍ତି। ଠାକୁରେ, ଗୋଟିକୁ ନେଇଗଲ, ଆଉ ଗୋଟିକୁ ବଞ୍ଚେଇ ଦିଅ। ଦୁଇ ଜଣ ଯାକ କଳାରେ ସମ୍ରାଟ ଥିଲେ। ଭାରତରେ, ଭାରତ ବାହାରେ ନାଁ କରିଥିଲେ, ଓଡ଼ିଶାରେ ନାଁ କରିଥିଲେ। ଗୋଟିଏ ତ ଚାଲିଗଲା, ଆଉ ଗୋଟିଏ ବଞ୍ଚେଇ ଦିଅନ୍ତୁ, ଏତିକି ଆପଣଙ୍କ ପାଖେ ପ୍ରାର୍ଥନା।
ତାଙ୍କ ମା ଅଭିଯୋଗ କରୁଛନ୍ତି ତାଙ୍କ ମ୍ୟାନେଜର ତାଙ୍କୁ ଏମିତି ମରିବାର କାରଣ।
ସିଏ ମରିସାରିଲେଣି, ଆଉ ସେଥିରୁ କ'ଣ କେତେ କଥା ଶୁଣିବାକୁ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଗଲା, ତମେ ଆଲକହଲ ପିଇଛ, ସିଆଡ଼େ ବାଟ ଫିଟେଇ ଦେବ, ଆଲକହଲ କଣା କରିଦେଲା ଏକଦମ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯେତିକି ମୁଁ ତଥ୍ୟ ସଂଗ୍ରହ କରିଛି। ସେ ନିଜେ ଚେକ୍ ହେଇଥାନ୍ତେ। ତମେ ଗୋଟେ ଭାରତର ଗର୍ବ କଳାକାର ଗୋଟେ, ତମେ ତମ ସାମାନ୍ୟ ସ୍ତ୍ରୀ ପୁରୁଷ ଝାମେଲା ପାଇଁ ଆଲକହଲ କରି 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 ନଷ୍ଟ କରିଦେଲ ଜୀବନଟାକୁ। କୋଟି କୋଟି ଲୋକ ତମ ଉପରେ ନିର୍ଭର କରୁଥିଲେ ମନୋରଞ୍ଜନ ପାଇଁ। ମର୍ମାହତ। ଜଗନ୍ନାଥ ତା ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟେ ସେମିତି ପଡ଼ିଛି ବହୁତ ଦିନ ହେଲାଣି, ତା ନାଁ କ'ଣ?
ଅଭିଜିତ ମଜୁମଦାର।
ମଜୁମଦାର, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ। ସେ ବି ଭାରତବର୍ଷର ଗୋଟେ ଗର୍ବ, ଓଡ଼ିଶାର ଗର୍ବ, ଭଲ ହେବ। ହଁ, ବହୁବାର ବହୁବାର ମୁଁ ତାଙ୍କୁ ଆୱାର୍ଡ଼ ଦେଇଛି, ବହୁ ଯା ପେଣ୍ଡାରେ ଏକାଠି ହେଇଛୁ। ବହୁତ ଭଲ ଲୋକ, ସରଳ ଲୋକ। ତାଙ୍କ ଭାଗ୍ୟ।
ଆପଣ କ'ଣ କୁହନ୍ତି, କ'ଣ କୁହନ୍ତି?
ବଡ଼ ଭାଇ, ଗୁରୁ ବୋଲି ମୁଣ୍ଡିଆ ମାରନ୍ତି। ଗୁରୁ କିଛି ନୁହଁ, ସେ ଗୋଟେ ସମସ୍ତେ ଡାକନ୍ତି ଗୁରୁ। କଳାକାରମାନେ ପ୍ରାୟ ଗୁରୁ ଡାକନ୍ତି, ମୁଣ୍ଡିଆ ମାରନ୍ତି। ମୋ ପିଲାଦିନୁ ସବୁ କଳାକାରଙ୍କୁ ସ୍ନେହ ଶ୍ରଦ୍ଧା ଦିଏ।
ଭାଇ, ଯୋଉ ଆର୍ଟିଷ୍ଟ ମାନେ ଆଲକୋହଲ ନେଉଛନ୍ତି ଆଉ ରାତି ଅନିଦ୍ରା ହେଇ କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଅନୁରୋଧ କରୁଛି, ବମ୍ବେରୁ ଆସୁଛି ସାଡ଼ୁ, ଯେତକ ରିନାଉଣ୍ଡ କଳାକାର 90% ହେଉଛନ୍ତି ଆଲକହଲ ଟେକଓଭର। ବନ୍ଦ କର। କି କଳା ଭଗବାନ ତମକୁ ଦେଇଛନ୍ତି, ବିଶ୍ୱର କଳା ଓଡ଼ିଶାର। ଆଜି ଅକ୍ଷୟ ମହାନ୍ତି ଭଳିଆ କଳାକାର ମିଳିବ? ସେ ଆଲକହଲ ବଳରେ ପଳେଇଲେ। ହଁ, ସେ ଆଜି ଥାନ୍ତେ ବି।
କାଲି ଡେଟ୍ରେ ଅକ୍ଷୟ ମହାନ୍ତିଙ୍କର ବି ହେଇଥିଲା।
17 ତାରିଖରେ ଅକ୍ଷୟ ମହାନ୍ତି ମରିଥିଲେ, ହ୍ୟୁମାନ ସାଗର ମଧ୍ୟ ସେଇ
ଅକ୍ଷୟ ମହାନ୍ତି
ସେଇ 17ରେ ମଲେ। ଏ କେବଳ ଆଲକହଲରେ ଚାଲିଗଲେ। ପୃଥିବୀର କଳାକାର ଏମାନେ। ଅକ୍ଷୟ ମହାନ୍ତି ପୃଥିବୀର କଳାକାର, ଖାଲି ଓଡ଼ିଶା ନୁହଁ, ଇଣ୍ଡିଆର ନୁହଁ। ବଡ଼ ଦୁଃଖର ବିଷୟ। ସେ ଯାହା ହଉ, ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ବମ୍ବେ, କେନ୍ଦ୍ରମନ୍ତ୍ରୀ, ରାଜଧାନୀର ନିର୍ମାତା ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଆସନ୍ତା 21 ତାରିଖ ଶୁକ୍ରବାର ସକାଳ 10ଟାରେ PMG ଛକରୁ ପ୍ରସେସନ ବାହାରିବ। 62 ପ୍ରକାର ପ୍ରସେସନରେ ଏଥର ଅଂଶଗ୍ରହଣ କରୁଛନ୍ତି କଳାକାରମାନେ। 2000, 2500 କଳାକାର ଯୋଗ ଦେଉଛନ୍ତି ସବୁ କାଟେଗୋରୀର। ତେଣୁ ଆପଣମାନଙ୍କୁ ନିବେଦନ, ଜନସାଧାରଣ ଆମେ ଏକ ହେଇ ହରେକୃଷ୍ଣ ମହତାବ ଜୟନ୍ତୀ ଯେମିତି ପାଳନ କରୁ, ଇଣ୍ଡିଆରେ କାହାର ହୁଏନି ଏଭଳି ଧୁମଧାମରେ ପୂଜ୍ୟ ପୂଜାକୁ ଆମେ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଓଡ଼ିଶାବାସୀ ଆମେ ପାଳନ କରୁଛୁ। ସମସ୍ତଙ୍କୁ ଡାକିଛୁ, ଯିଏ ଆସିବେ welcome. କେହି ନ ଆସିଲେ ଆମର ଜଣେ କଳାକାରକୁ ସେଇଠୁ ତ ଗୋଟେଇବୁ, ନେତୃତ୍ୱ ଦେଇକି ଚାଲିବୁ। କାରଣ ଆମେ 5000 ଲୋକ ନିଶ୍ଚୟ ଥିବୁ, ସେଥିରୁ 3000 କଳାକାର ଥିବେ। ଆମେ ସମସ୍ତଙ୍କୁ ଡାକିଥାଉ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ରାଜ୍ୟପାଳ, ଇଏ ଏକ ରାଜ୍ୟପାଳ ଶସ୍ତା ରାଜ୍ୟପାଳ, ଏଇଟା 2 ଟଙ୍କିଆ ରାଜ୍ୟପାଳ, ମୁଁ କହିବାକୁ ବାଧ୍ୟ ହେଉଛି। ମୁଁ ତାକୁ 3ଟା ନିମନ୍ତ୍ରଣ କଲାଣି, ସେ ରିଜେକ୍ଟ କଲେ। ମୁଁ ମହତାବ ନିମନ୍ତ୍ରଣ କଲି, ମୋତେ କହିଲେ 15 ଦିନ ଆଗରୁ ମୋତେ ନିମନ୍ତ୍ରଣ ପତ୍ର ଦେବ। ମୁଁ 2 ମାସ ଆଗରୁ ଦେଲି, ମୋତେ ହଁ କଲେ। କାର୍ଡ଼ରେ ତାଙ୍କର ପ୍ରିଣ୍ଟ ହେଲା। କାଲି ତାଙ୍କ ADC କହୁଛନ୍ତି ସେ ରହିପାରିବୁ, ନ ରହନ୍ତୁ। ଆମେ 58 ବର୍ଷ ହେଲା କରୁଛୁ, କେତେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କେତେ କିଏ ଗଲେଣି, ଆମ ଫଙ୍କସନ୍ ଚାଲିଛି। ଏଡିସି କହିଲେ, ମୁଁ ଏ 58 ଇୟର୍ସ କରୁଛୁ ଆମେ ହରେକୃଷ୍ଣ ମହତାବ ଜୟନ୍ତୀ। ଏ ରାଜ୍ୟପାଳ, ସଂସ୍ଥା ରାଜ୍ୟପାଳ କାହିଁ ହଁ କରୁଥିଲେ? କାହିଁ ନିମନ୍ତ୍ରଣ କରୁଥିଲେ? କାହିଁ କାର୍ଡ଼ରେ ପ୍ରିଣ୍ଟ କଲୁ ଆମେ? ମୋହନ ମାଝୀ କହିଛନ୍ତି ହଁ, ତାକୁ ଦେଇଛୁ। ନବୀନ ପଟ୍ଟନାୟକ ହଁ କହିନାହାନ୍ତି, ଆମେ ଡାକଉ, ତାଙ୍କୁ ଡାକିଛୁ। ଭକ୍ତ ଦାସ ହଁ କହିନାହାନ୍ତି, ଆମେ ଡାକିଛୁ। ଧର୍ମେନ୍ଦ୍ର ପ୍ରଧାନ ହଁ କହିନାହାନ୍ତି, ଆମେ ଡାକିଛୁ। ଆମ ରାଜ୍ୟର ମୁରବୀ ହିସାବରେ ନ ଆସିଲେ ଆମେ ଜଣେ କଳାକାରଙ୍କୁ ସଭାପତିତ୍ୱ କରେଇ ତାଙ୍କରି ଜରିଆରେ ଆୱାର୍ଡ଼ ଦେଇ ପ୍ରସନ୍ନ ଷ୍ଟାର୍ଟ କରିବୁ। ସେ କେଉଁଠି ସିଆଡ଼େ ରହିଗଲେ ସିଂହଦ୍ୱାର ପାଖରେ। ଆମେ ଅନେଇ ବଇଛୁ ମାଉସୀ ମା ଛକରେ, ସେ ଆସିବେ ଚାଲିକି ମୋହନ ମାଝିକି ନା ସାମଲ ଆଇଲେ। ଆରେ ସାମଲ, ଏଇ ସ୍କୁଲ ପିଲାଗୁଡ଼ାକୁ ଆଣିଥିଲେ, ଯା ଛାତ୍ରଛାତ୍ରୀ ଗୁଡ଼ାକୁ ଆଣିଥିଲେ, ଲୋକ 200। ସେ ସକାଶେ ମୋହନ ମାଝୀ ରହିଗଲେ। ପୃଥ୍ୱୀରାଜ ଆସିଲେ ସାଥିରେ, ସାମଲ ଆସିଲେ ସାଥିରେ। ହଁ, ସେ ମହତାବ ଜୟନ୍ତୀ ନଭେମ୍ବର 21 10ଟା PMG ଛକ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଓଡ଼ିଶାବାସୀ, ଭାରତବାସୀ ଯିଏ ଆସିବେ ପାର୍ଟିସିପେଟ୍ କରିବେ, ପ୍ରଶାସନରେ ଯିବେ ରାମେଶ୍ୱର ମନ୍ଦିର, ଯିଏ ଖାଇବେ ପେଟ ପୁରା ଭୋଜନ କରିବେ ରାମେଶ୍ୱର ମନ୍ଦିରରେ। ଯିଏ ଆସିବେ ସବୁ ମହତାବ ପ୍ରେମୀମାନେ ଯୋଗେଇଥାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ।